ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ଅନ୍ତରଙ୍ଗରେ ଆମ ସହିତ ଯିଏ ଅତିଥି ଅଛନ୍ତି ସେ ନିଆରା। ସେ ସାହିତ୍ୟକୁ ଅନେକ ଭଲ ପାଇବା ଦେଇଛନ୍ତି। ସେ ଲେଖିବାକୁ ଭଲ ପାଆନ୍ତି, ସେ ପଢ଼ିବାକୁ ଭଲ ପାଆନ୍ତି। ସେଥିପାଇଁ ପାଠକ ପାଠିକାମାନଙ୍କ ପାଇଁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଏବଂ ଉପନ୍ୟାସ। ତେବେ ସେ ହେଉଛନ୍ତି ବିଶିଷ୍ଟ ଗାଳ୍ପିକା ଏବଂ ଉପନ୍ୟାସିକା ଡକ୍ଟର ହିରଣ୍ମୟୀ ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି। Thank you so much madam. ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ସବୁବେଳେ ମୁଁ ଆପଣଙ୍କୁ ବୋଧହୁଏ ତ ଟିଭିରେ ଦେଖିଛି, ଆଉ ସବୁବେଳେ ଆପଣଙ୍କ ବିଷୟରେ ଅନେକ ଶୁଣିଛି, କିନ୍ତୁ ମୋର ସୌଭାଗ୍ୟ ଆଜି ମୁଁ ଆପଣଙ୍କୁ ସାମ୍ନାରେ ଦେଖୁଛି ଆଉ ସାକ୍ଷାତ କରିବାର ସେ ସୁଯୋଗ ପାଇଛି। ଆଉ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି ସବୁବେଳେ ଦେଖାଯାଆନ୍ତି, ସେମିତି ସବୁବେଳେ ଆପଣଙ୍କ ଲେଖା ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। କ'ଣ କହିବା ପାଇଁ ଚାହିଁବେ, ଏଇ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଆପଣଙ୍କର?
ଲେଖା ହୃଦୟକୁ ଛୁଇଁଥାଏ ବୋଲି ବହୁତ ପାଠକ ଅଛନ୍ତି ମୋର। ମୁଁ ସବୁବେଳେ ବିଶ୍ୱାସ କରେ ଯେ ମୁଁ ଲେଖିକା ମୋ ପାଠକ ପାଠିକାମାନଙ୍କ ପାଇଁ। ଯଦି ମୋର ପାଠକ ପାଠିକାମାନେ ମୋତେ ଯଥେଷ୍ଟ ଭଲ ପାଇବା ଦେଇନଥାନ୍ତେ, ତାହେଲେ ମୋ ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ କେଉଁଦିନ ବନ୍ଦ ହେଇସାରନ୍ତାନି ଲେଖନୀ। ଯାତ୍ରା ଆରମ୍ଭ ହୋଇଥିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ବଗିଚାରେ ଗୋଟେ ଗୋଲାପ କଢ଼କୁ ଚାହିଁ ଚାହିଁ ଅପେକ୍ଷା କରିଥିଲୁ ଦୁଇ ଭଉଣୀ। କିନ୍ତୁ ହଠାତ୍ ଗୋଟେ ଝଡ଼ ହେଲା ଆଉ ଗୋଲାପ କଢ଼ଟା ଖସିଗଲା। ତା ପରଦିନ ସକାଳୁ ଗପ ଲେଖିଥିଲି ଗୋଲାପକୁ ଚିଠିଟିଏ, ଯେଉଁଟା କଟକର ଗୋଟେ ନୀଳଶୈଳ ବୋଲି ଗୋଟେ ଅନୁଷ୍ଠାନ ଥିଲା ରାଜକିଶୋର ରାଜଙ୍କର। ସେମାନେ ସାରା ଓଡ଼ିଶାର ସ୍କୁଲ ପିଲାଙ୍କ ଭିତରେ ଗପ ପ୍ରତିଯୋଗିତା କରୁଥିଲେ। ତ ସେଇଟା ମୁଁ ଦେଖିଲି, ବାହାରିଥିଲା ଖବରକାଗଜରେ, ସାଙ୍ଗେ ସାଙ୍ଗେ ପଠେଇଦେଲି। ସେଇଟା ହେଉଛି ମୋର ପ୍ରଥମ ଗଳ୍ପ ବୋଲି ମୁଁ କହିବି, କାହିଁକିନା ନୀଳଶୈଳ ତରଫରୁ ମୋତେ ଦ୍ୱିତୀୟ ପୁରସ୍କାର ମିଳିଥିଲା ପୁରା ଓଡ଼ିଶା ସ୍ତରରେ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ। ମୁଁ କଟକ ଆସିଥିଲି ଗପ ପାଇଁ ଗୋଟେ ପୁରସ୍କାର ନେବା ପାଇଁ, ଯେତେବେଳେ କି ମୁଁ ବିଶେଷ କିଛି ଜାଣିନଥିଲି ଲେଖାଲେଖି ବିଷୟରେ। ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଲେଖିଥିଲି ଏବଂ ସେଇଟା ମୋର ପୁରସ୍କାର ପାଇଥିଲା। ତାପରେ ମୁଁ କିଛି କିଛି କବିତା ଲେଖୁଥିଲି, କିନ୍ତୁ ପ୍ରକୃତରେ ମୁଁ କହିବି ଯେ ମୋର ଗାଳ୍ପିକା ଜୀବନ ଠିକ୍ ଭାବରେ ଆରମ୍ଭ ହେଲା ବାଣୀ ବିହାରରୁ। ବାଣୀ ବିହାରରେ ଗୋଟେ ଶନିବାର ସୃଜନୀ ସନ୍ଧ୍ୟା ଆମେ କରିଥିଲୁ, ଯେଉଁଠି ବହୁତ ବଡ଼ ବଡ଼ ଲେଖକ ଲେଖିକାମାନେ ଆସୁଥିଲେ, ସେମାନଙ୍କ ସାନ୍ନିଧ୍ୟ ମିଳୁଥିଲା ଆଉ ସାଙ୍ଗମାନେ ଟିକିଏ କ'ଣ ଲେଖିଦେଲେ ବହୁତ ଖୁସି ହେଉଥିଲେ। ତ ସେଇଠୁ ମୁଁ ଜାଣିଲି ଯେ ସାହିତ୍ୟର ପୃଥିବୀଟା ଗୋଟେ ସୁନ୍ଦର ପୃଥିବୀ, ଯେଉଁଠି ଆଦୌ ଟିକିଏ ହେଲେ କିଛି ବିଦ୍ୱେଷ ନଥାଏ। ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବେ କହିବି, ଆମେ ସବୁ ଯେତେବେଳେ ସାହିତ୍ୟ କରୁଥିଲୁ, ଆମେ ଗୋଟେ ବହୁତ ଭଲ ପାଇବାର ବନ୍ଧନରେ ବାନ୍ଧି ହେଇଥିଲୁ। ଆମକୁ ବଡ଼ମାନେ ଆଶୀର୍ବାଦ କରୁଥିଲେ, ସାନମାନେ ପଢ଼ୁଥିଲେ, ସମସାମୟିକମାନେ ବହୁତ ଭଲ ପାଉଥିଲେ। ସେଇଥିରୁ ଯାତ୍ରା ଚାଲିଛି ଆଜି ଯାଏ।
ଆଜ୍ଞା, ଯେମିତି କହିଲେ ପିଲାବେଳୁ ବୋଧେ ହୁଏତ ଜାଣିନଥିଲେ, ବଟ୍ ସେଇ ଟାଇମ୍ରୁ ଆପଣ ଲେଖିବା ଆରମ୍ଭ କରିଛନ୍ତି। ଗୋଲାପ ଫୁଲ ଯେମିତି କହିଲେ କି ଯେଉଁଟା ହୁଏତ ଆପଣ ଜାଣିନଥିଲେ, ବଟ୍ ପୁରସ୍କାର ପାଇଥିଲା, ଅନେକ ଭଲ ପାଇବା ମଧ୍ୟ ମିଳିଥିଲା ଆପଣଙ୍କୁ।
ହଁ, ମୋ ଘରେ ବହୁତ ବହି ଥିଲା। ମୋ ବାପା ସାହିତ୍ୟିକ ଥିଲେ, ବହୁତ ସାହିତ୍ୟ ମନସ୍କ ଥିଲେ କହିବି। ତାଙ୍କର ସବୁ ସାହିତ୍ୟିକମାନେ ପ୍ରାୟ ମନୋଜ ଦାସ, ରମାକାନ୍ତ ରଥଙ୍କର ସେ ବନ୍ଧୁ ଥିଲେ। ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଥିଲେ ତାଙ୍କର ଉପନ୍ୟାସ ପାଇଁ। ତ ସେ ଯେଉଁ ସାହିତ୍ୟ ମନସ୍କ ଥିବା ହେତୁ ଆମ ସବୁ ଭାଇ ଭଉଣୀମାନେ ଗୋଟେ ସମ୍ବେଦନଶୀଳ ମନ ପାଇଛୁ। ସେ ସମ୍ବେଦନଶୀଳ ମନଟା ହିଁ ଗୋଟେ ଛୋଟ ଗୋଲାପ କଢ଼ ଝଡ଼ିଗଲା ପରେ ବି ବହୁତ କଷ୍ଟ ଦେଇଥିଲା। ତ ସେଇଠୁ ମୋତେ ସବୁବେଳେ ପିଲାବେଳେ ଅଲଗାମାନଙ୍କୁ ନିରୀକ୍ଷଣ କରିବା ପାଇଁ, ମୋ ଚାରିପଟର ପୃଥିବୀର ଦୃଶ୍ୟକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଜନ୍ମ ହେଇଛି ବାଣପୁରରେ। ବାଣପୁରର ଚାରିପଟେ ଭାଲେରୀ, ସୋଲେରୀ, ଚିଲିକା, ଘଣ୍ଟଶିଳା, ଯାହା ସବୁ ଦେଖିବା ପାଇଁ ସମସ୍ତେ ଯାଆନ୍ତି ନା, ଆମେ ସବୁ ସେଇ ପରିବେଶରେ ବଢ଼ିଛି। ସେଇ ପରିବେଶ ବି ମୋତେ ସାହିତ୍ୟିକ କରିବାରେ ବହୁତ ସାହାଯ୍ୟ କରିଛି।
ଯେମିତି କହିଲେ କି ଆପଣ ସେଇ ପରିବେଶର ବଢ଼ିଛନ୍ତି, ଯେଉଁଟାକି ବୋଧେ ଜଣେ ଗଳ୍ପ ଯେଉଁମାନେ ଲେଖନ୍ତି ବା ଜଣେ କବି ବହୁତ ଭାବିକି ଲେଖନ୍ତି, ବହୁତ ଅନୁଭୂତି, ଆଉ ଯେଉଁଟା ଅନୁଭୂତି ଯାହା ଅନୁଭବ କରନ୍ତି ସେଇଟା ହିଁ ନିଜ କଲମ ମାଧ୍ୟମରେ ପରିପ୍ରକାଶ କରନ୍ତି। ତ ପରିବେଶ ଆପଣଙ୍କୁ ପିଲାଦିନରୁ ସବୁବେଳେ ସାହାଯ୍ୟ କରି ଆସିଛି ଲେଖିବାରେ?
ପରିବେଶ ସବୁବେଳେ ସାହାଯ୍ୟ କରିନି। ଆରମ୍ଭ ହେଇଥିଲା ପରିବେଶରୁ, ତାପରେ ଜୀବନକୁ ଦେଖିବାର ଯେଉଁ ମୋ ଭିତରେ ଥିବା ଆଦର, ଯେଉଁ ଆଗ୍ରହ ଯେ ଆଉ ଜଣଙ୍କର କଷ୍ଟ, ଆଉ ଜଣଙ୍କର ଜୀବନ, ଅନ୍ୟ ଜଣଙ୍କର ଦୁଃଖ, ତାକୁ ସବୁ ଲାଗେ ଯେମିତି ନିଜ ଭିତରର। ପୃଥିବୀରେ କେଉଁଠି କିଏ ଯଦି ଗୋଟେ ପରିଚିତ ବା ଅଧା ପରିଚିତ ମଣିଷ ଟିକେ ଟିକେ କଷ୍ଟ ପାଏ, ମୋତେ ବହୁତ କଷ୍ଟ ହୁଏ। ତ ସେଇଥିରୁ ସେଇ ଯେଉଁ ମନଟା ଏତେ କଷ୍ଟ ଦିଏ, ସେଇଟା ଲେଖିବାକୁ ଇଚ୍ଛା ହୁଏ ଯେ ଏତେ କଷ୍ଟ ହେଉଛି, ହୁଏତ କାଗଜ କଲମରେ ଉତାରି ଦେଲେ ଟିକେ ହାଲକା ହେଇଯିବ ମନ। ସବୁ ମଣିଷ, ମୋତେ ଲାଗେ ସବୁ ଲେଖକ ଲେଖିକା ମାନେ ପ୍ରଥମେ ଯେତେବେଳେ ଆରମ୍ଭ କରନ୍ତି ନିଜ ପାଇଁ ହିଁ ଲେଖନ୍ତି। ତ କିଶୋର ବୟସରେ ଯେହେତୁ ଲେଖାଲେଖି ଆରମ୍ଭ ହେଇଥିଲା ନା, ତେଣୁ ତାରୁଣ୍ୟରେ ଭଲ ପାଇବା ପାଇବାର ସବୁଠୁ ଏଇଟା ସହଜ ରାସ୍ତା ଭଳିଆ ଲାଗିଲା। ତେଣୁ ସେଇ ସହଜ ଆଉ ସଂକ୍ଷିପ୍ତ ରାସ୍ତା ବୋଲି ସେଇ ରାସ୍ତାରେ ଆସିଲି ଏତେ ବାଟ।
ଆଚ୍ଛା, ଆପଣ ଯେମିତି କହିଲେ କି ଗୋଟେ ଯଦି ଗଳ୍ପ ହଉ, ଉପନ୍ୟାସ ହଉ, ଯେତେବେଳେ ପ୍ରକାଶ ପାଏ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଖୁସି ଲାଗେ।
ଯେତେବେଳେ ବହି ଆପଣଙ୍କର ଯେତେ ପ୍ରଥମେ ପ୍ରକାଶ ପାଇଥିଲା, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ମୋର ପ୍ରଥମ ବହି ପ୍ରକାଶ ପାଇଥିଲା ଯେଉଁ, ସେ ବହିର ନାଁ ଥିଲା ପ୍ରଥମା।
ପ୍ରଥମ, ଆଜ୍ଞା।
କିନ୍ତୁ ବହିରେ ଗୋଟିଏ ବି ଗପ ନଥିଲା ପ୍ରଥମା ବୋଲି। ତା ପୂର୍ବରୁ ପ୍ରକୃତରେ ମୁଁ କଥାର ପ୍ରଥମ ବର୍ଷ ନବପ୍ରତିଭା ପୁରସ୍କାର ପାଇଥିଲି। ତ କଥାର ଯେଉଁ ପ୍ରଥମ ବର୍ଷ ନବପ୍ରତିଭା ପୁରସ୍କାର ଆୟୋଜିତ ହେଇଥିଲା, ସେ ବହିର ପ୍ରଥମ ଗପଟା ମୋର ଥିଲା। ସେଥିରେ ଜଗଦୀଶ ମହାନ୍ତି ସେତେବେଳେ ଥିଲେ, ଚନ୍ଦ୍ରଶେଖର ରଥ ଥିଲେ, ଏମାନେ ସବୁ ବହୁତ ବଡ଼ ବଡ଼ ଗାଳ୍ପିକ ଥିଲେ। ସେମାନେ ନିର୍ଣ୍ଣାୟକ ଭୂମିକାରେ ଥାଇ ମୋ ଗପକୁ ପ୍ରଥମ କରିଥିଲେ। ଏବଂ ଜଗଦୀଶ ମହାନ୍ତି ମୋ ପାଖକୁ ଗୋଟେ ଚିଠି ଲେଖିଥିଲେ, ଆଜି ଓଡ଼ିଆ ସାହିତ୍ୟର ଜଣେ ନୂଆ ରାଜକୁମାରୀ ଜନ୍ମ ନେଲେ। ସେଇ ଧାଡ଼ିଟା ମୋତେ ବହୁତ ପ୍ରଭାବିତ କରିଥିଲା। ଚନ୍ଦ୍ରଶେଖର ରଥ ଲେଖିଥିଲେ ଯେ ଏତେ ଗପ ପଢ଼ିଲି, କିନ୍ତୁ ତମ ଗପଟା ମୋତେ ବହୁତ ଛୁଇଁଲା। ତ ଗପଟା କିଛି ବହୁତ ବେଶୀ ଭଲ ହୁଏତ ହେଇଥିଲା ବୋଲି ଆଜି ମୋତେ ଲାଗେନି, କିନ୍ତୁ ସେତେବେଳେ ମୋତେ ମୋ ବୟସ ଅନୁସାରେ ସେ ଗପଟା ଟିକେ ଭିନ୍ନ ଥିଲା। ପରିବେଶର କଥା ଥିଲା, ଗୋଟେ ଛୋଟ ଝିଅର କଥା ଥିଲା। ତ ଏଇସବୁ କଥା ଯେହେତୁ ଯେତେବେଳେ ଶୁଣିଲୁ ଆମେ ବଡ଼ମାନଙ୍କଠୁ, ସେତେବେଳେ ଲାଗିଲା ଯେ ମାନେ ହଁ, ଗୋଟେ ବହି ଛାପିବା ବୋଲି। ଧୀରେ ଧୀରେ ସେଇ କ୍ରମଟା, ଯେଉଁ ଆଶୀର୍ବାଦ ପାଇବାର କ୍ରମଟା ଲାଗି ରହିଲା। ଆଜିକାଲି ଭଳିଆ ସୁବିଧା ନଥିଲା ବହି ଛାପାର, ଯେ ପଇସା ଦେଇଦେଲେ ବହି ଛାପିଦେଲେ। ସେଥିପାଇଁ ବହିଟା ଆମେ ଛାପିଲା ବେଳେ ଯେତେବେଳେ ଯେତେ ପାଠକ ପାଠିକାଙ୍କର ଆଦୃତି ଆସୁଥିଲା, ସେଇ ଅନୁସାରେ ବହି ଛାପିବାକୁ ଭାବୁଥିଲୁ ଆମେ। ତ ପ୍ରଥମ ବହି ଯେତେବେଳେ ଛପା ହେଲା, ସେତେବେଳେ ପ୍ରଥମା ତା ନାଁ, ସେ ବହିକୁ ଉନ୍ମୋଚନ କରିଥିଲେ ବିଭୂତି ପଟ୍ଟନାୟକ ସାର୍। ବିଭୂତି ପଟ୍ଟନାୟକ, ମୁଁ ବହୁତ ସୌଭାଗ୍ୟଶାଳୀ ଯେ ସେ ସେତେବେଳେ ପ୍ରଗତିବାଦୀରେ ମୋ ଗପ ଉପରେ ଗୋଟେ ପୃଷ୍ଠା ଲେଖିଥିଲେ। ତ ସେଇଟା ମାନେ ତାପରେ ପରେ ବହି ଉନ୍ମୋଚନ ହେଲା। ପ୍ରଥମ ବହିର ଯେମିତି ପ୍ରଥମ ସନ୍ତାନ, ପ୍ରଥମ ପ୍ରେମ, ପ୍ରଥମ ଦୁଃଖ, ଜୀବନର ସବୁ ବହୁତ ଗୁରୁତ୍ୱ ରଖେ, ସେମିତି ପ୍ରଥମ ପୁସ୍ତକ ପ୍ରକାଶନର ମୁହୂର୍ତ୍ତ ମୋର ବହୁତ ସ୍ମରଣୀୟ। ବହି ଛପା ହେଇଥିଲା ମାଡ୍ରାସରେ। କୃଷ୍ଣ କୁମାର ମହାନ୍ତି ଥିଲା ସେତେବେଳେ ସଚିତ୍ର ବିଜୟାର ଦାୟିତ୍ୱରେ। ତ ସିଏ ନେଇକି ଯାଇଥିଲେ ଗୋଟେ କଭର କରିବା ପାଇଁ। ସେତେବେଳେ ଏଠି ଏତେ ଭଲ କଭର ହେଉନଥିଲା, ତ ସେଇଥିପାଇଁ ନେଇକି ଯାଇଥିଲେ ମାଡ୍ରାସ। ସେଠୁ ଆସିଲା ଏବଂ ବହିର ନାଁ ପ୍ରଥମା ବୋଲି ବହୁତ ଜଣ ଖୁସି ହେଲେ। ତ ଏମିତି ଗୋଟେ ବହୁତ ସ୍ମୃତିବହୁଳ ସମୟ ସେଇଟା ଥିଲା ଯେତେବେଳେ ପ୍ରଥମ ବହି ପ୍ରକାଶନ ହେଲା। ପ୍ରକୃତରେ ପ୍ରଥମର ଯେଉଁ ପୁଲକ, ସେଇଟା ତା ପରକୁ ଆଉ ନଥାଏ। ହୁଏତ ଆନନ୍ଦ ଥାଏ, କିନ୍ତୁ ଯେଉଁ ବିସ୍ମୟ ଭରା ପୁଲକ, ସେଇଟା ପ୍ରଥମ ବହିରେ, ପ୍ରଥମ ଗପରେ ହିଁ ସବୁଠୁ ଅଧିକା ଆସିଥାଏ।
ଆଚ୍ଛା, ଯେମିତି କହିଲେ ଆମ ଲାଇଫରେ ଯାହା ବି କିଛି ପ୍ରଥମ ଫାଷ୍ଟ ଯେଉଁ ଜିନିଷ ହୁଏ, ସେଟା ସବୁବେଳେ ମନେ ରହେ। ହୁଏତ ସେକେଣ୍ଡ ଟାଇମ୍ ତାଠୁ ବେଟର ହୁଏ, ବଟ୍ କିଛି ଜିନିଷ ମନେ ରହିଯାଏ ସବୁଦିନ ପାଇଁ। ତ ବହୁତ ଲୋକଙ୍କ ସହିତ ଆପଣ ମିଶିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି, ତ ଏମିତି କିଛି ଲୋକଙ୍କ ସହିତ ଭେଟିଛନ୍ତି ଯେଉଁଟାକି ହୁଏତ ଆପଣ ତାଙ୍କ ପାଇଁ ବୋଧେ ହୁଏତ କିଛି ଗଳ୍ପ ଲେଖିଥିବେ ବା ଉପନ୍ୟାସ ଲେଖିଥିବେ?
ମୁଁ କହିବି ଯେ ମୁଁ ଉପନ୍ୟାସ ଲେଖିଛି ବିଭୂତି ସାର୍ଙ୍କ ପାଇଁ, ବିଭୂତି ପଟ୍ଟନାୟକଙ୍କ ପାଇଁ। ସେ ମୋ ଗପ ପଢ଼ିକି ମୋତେ ସବୁବେଳେ କହୁଥିଲେ, ତୁ ଉପନ୍ୟାସ ଲେଖେ। ଆଉ ଗପରେ ମୋତେ ତରୁଣକାନ୍ତି ମିଶ୍ର, ଗୌରହରି ଦାସ, ଏମାନେ ସବୁ ବହୁତ ପ୍ରଭାବିତ କରିଛନ୍ତି। ମାନେ ମୁଁ କାହା ଦ୍ୱାରା ପ୍ରଭାବିତ ହେଇ ସେଇଭଳିଆ ରାସ୍ତାରେ ଚାଲି ନାହିଁ, କିନ୍ତୁ ସେମାନଙ୍କ ଗପ ପଢ଼ି ପଢ଼ି ମୁଁ ବଡ଼ ହେଇଛି। ଚନ୍ଦ୍ରଶେଖର ରଥ, ଆମେ ଯେତେବେଳେ ଗପ ଲେଖୁଥିଲୁ, ସେତେବେଳେ ସବୁ ଗପର ଏକଦମ ବଡ଼ ବଡ଼ ସ୍ତମ୍ଭମାନେ ଥିଲେ। ସୁରେନ୍ଦ୍ର ମହାନ୍ତି, ମାନେ ଯାହାଙ୍କ ଗପ ପଢ଼ିଲେ ପୁରା ଭାବିବାକୁ ପଡ଼ୁଥିଲା 2-3 ରାତି ଯାଏଁ ଯେ ଏମିତି ଗପ ଲୋକ ଲେଖିପାରନ୍ତି। ସେତେବେଳେ ସେଠି ଲାଗୁଥିଲା ଆମେ ଯେମିତି କେଉଁ ବିନ୍ଦୁରେ ବିନ୍ଦୁ ବି ହେଇପାରିବୁନି, ତାଙ୍କ ସାମ୍ନାରେ ଠିଆ ହେଇପାରିବୁନି। ତ ବହୁତ ସମ୍ଭ୍ରମତାର ସହ ଆମେ ବଡ଼ମାନଙ୍କ ସହ ମିଶୁଥିଲୁ। ତେଣୁ ବହୁତ ଜଣଙ୍କ ସହିତ ମିଶିଛି। ମୁଁ କହିବି ଯେ ଗପର ମଣିଷମାନଙ୍କ, ଗପର ଲେଖୁଥିବା ବା ସାହିତ୍ୟର ଲୋକମାନଙ୍କ ଅପେକ୍ଷା ମୋତେ ସାଧାରଣ ମଣିଷମାନେ ଅଧିକ ପ୍ରଭାବିତ କରିଛନ୍ତି।
ଇଂଲଣ୍ଡରେ ଯେତେବେଳେ ରହି ଯେତେବେଳେ ଆପଣ ପଢ଼ୁଥିଲେ, ଯେତେବେଳେ PhD କରୁଥିଲେ, ସେଇ ଟାଇମ୍ରେ ବୋଧେ ହୁଏତ ବହୁତ ସୁନ୍ଦର ସେଇ କଲଚରକୁ ନେଇକି ଆପଣ ମଧ୍ୟ ଗଳ୍ପ ଲେଖିଛନ୍ତି। ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ହଁ, ସେଇ ବିଦେଶରୁ ଫେରିବା ପରେ ପରେ ମୁଁ ଯେତେବେଳେ ସେଠି ଥିଲି, ମୁଁ ବହୁତ ଝୁରୁଥିଲି ମୋର ଓଡ଼ିଆ ଭାଷାକୁ। ମୁଁ ନିଶ୍ଚିତ ଥିଲି ଯେ ମୁଁ ଫେରି ଆସିବି ନିଶ୍ଚିତ ଭାବରେ। ଯେତେବେଳେ କି ବହୁତ ଜଣ ସେଠି PhD କଲେ, ସେଇଠି ହିଁ ରହିଯାଆନ୍ତି ତାଙ୍କର କର୍ମ ସଂସ୍ଥାନ ନେଇକରି। କିନ୍ତୁ ମୁଁ ଏତେ ମୋର ଭାଷା ଆଉ ମୋର ସାହିତ୍ୟକୁ ଏତେ ଝୁରୁଥିଲି ଯେ ସକାଳ ପାଇଲେ ମୁଁ କାହା ସାଙ୍ଗେ ଓଡ଼ିଆରେ କଥା ହେଇପାରୁନି, ସେଟା ଗୋଟେ ବହୁତ ଦୁଃଖ ଥିଲା। ସେ ସମୟରେ ମୁଁ ବହୁତ ଗୁଡ଼ାଏ ଓଡ଼ିଆ ଗପ ଲେଖିଥିଲି, ଯାହା ମୋର କାଦମ୍ବିନୀରେ, କଥାରେ ଆଉ ସବୁ କେଉଁଠି କେଉଁଠି ପ୍ରକାଶିତ ହେଇଥିଲା। ନିୟମିତ ଭାବେ ଗୋଟେ ସ୍ତମ୍ଭ ଲେଖୁଥିଲି ଧ୍ୱନି ପ୍ରତିଧ୍ୱନିରେ। ତ ମୁଁ ଇଂଲଣ୍ଡରେ ରହିବା ଭିତରେ ମୋର 3ଟା ବହି ଆସିଛି ସେଇ ଅନୁଭବକୁ ନେଇକରି। ଗୋଟେ ଉପନ୍ୟାସ ମେଘପକ୍ଷୀର ଗୀତ, ଯେଉଁଟା ମୋଟାମୋଟି ଟିକେ ଜଣେ ଗବେଷଣା କରୁଥିବା ଛାତ୍ରୀର କଥା, ଭାରତୀୟ ଗବେଷଣା ଛାତ୍ରୀ ଯେ ଯାଇ ସେଠି ଗବେଷଣା କରୁଛି, ତାର ଅନୁଭବ ଟିକେ ମୋର ସେଇ ଗପରେ ବହୁତ ଅଂଶରେ ସେଇ ଉପନ୍ୟାସରେ ମୁଁ ଅଛି ବୋଲି ମୁଁ କହିବି। ତାପରେ ଗୋଟେ ବହି ଯେଉଁଟାକି ରାତିର ସାଥୀ, ଯେଉଁ ବହିଟା ପାଇଁକି ମୋତେ ଟାଇମ୍ ପାସ୍ ବୁକର ପୁରସ୍କାର ଦେଇଥିଲେ।
ଏବଂ ଆଉ ଗୋଟେ କେତେ ଦୂରେ ମୋର ପ୍ରିୟ ଦେଶ। ଯେତେବେଳେ ମୁଁ ଲେଖିଲି, ସେ ଯେଉଁ ଟ୍ରାଭେଲଗ ବା ଭ୍ରମଣ ବୃତ୍ତାନ୍ତ ଲେଖୁଥିଲି, ତାର ପ୍ରଥମଟା ଥିଲା କେତେ ଦୂରେ ମୋର ପ୍ରିୟ ଦେଶ। ଲେଖିଲା ବେଳେ ମୁଁ ଭାବୁଥିଲି ଯେ ଭାରତ କେତେ ଦୂରରେ ମୋ ଦେଶ, କିନ୍ତୁ ମୁଁ ଯେତେବେଳେ ବହି ଛପା ହେଲା, ମୁଁ ଭାବିଲି ଯେ ସେଇଟା ବି ମୋର ପ୍ରିୟ ଦେଶ ହେଇଯାଇଛି। କାହିଁକିନା ମୁଁ ସେ ଯେଉଁ ଅନୁଭବ ସବୁ ଲେଖିଲି, ତାପରେ ମୋତେ ଲାଗିଲା ଯେ ଇଂଲଣ୍ଡ ଗୋଟେ ବହୁତ ଭଲ ଦେଶ, ସେଠି ଲୋକମାନଙ୍କର ଏତେ ଉଷ୍ମ ଆତିଥ୍ୟ, ଏତେ ଭଲ ବ୍ୟବହାର। ଆଉ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ କୃତଜ୍ଞ ମୁଁ ଯେ ମୋତେ କେବେ ବି ହେଲେ ଏମିତି ଗୋଟିଏ ମୁହୂର୍ତ୍ତର ଅନୁଭବ ଆସିନି ଯେଉଁଥିପାଇଁ କି ମୁଁ ଭାବିବି ଯେ ଏଇଟା ଗୋଟେ ଖରାପ ଦେଶ। ତେଣୁ ମୋତେ ସମସ୍ତେ ସବୁଠି କୋଳେଇ ନେଇଛନ୍ତି ଆଗ୍ରହରେ, ସମସ୍ତେ ସବୁଠି ଶ୍ରଦ୍ଧା କରିଛନ୍ତି। ଏବଂ ବଡ଼ ଅଦ୍ଭୁତ ଭାବରେ ମୁଁ ମୋର ଛୋଟ ଛୁଆକୁ ଛାଡ଼ିକି ଯାଇଥିଲି, ବଡ଼ ଚିନ୍ତାରେ ଥିଲି ଯେ କ'ଣ ହେବ ବୋଲି, କିନ୍ତୁ ସେ ନେଇ ବି କିଛି ଅସୁବିଧା ହେଇନି। ମୋର ସ୍ୱାମୀ ମୋ ପାଖେ ସମର୍ଥନ ହେଇ ଠିଆ ହେଇଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ମୋ ଛୁଆକୁ ବଡ଼ କରିଛନ୍ତି। ଆଉ ମୁଁ 4 ବର୍ଷ ରହିକି ଆସିଲା ପରେ, ଯେତେବେଳେ ଆସିଲି ସେତେବେଳେ ମୋର ବହି ବି ବାହାରିଲା ସେଠିକା ପ୍ରେସ୍ରେ, କ୍ୟାମ୍ବ୍ରିଜ୍ ପ୍ରେସ୍ ମୋର ଗବେଷଣା ବହି ଛାପିଲା। ସେଇଟା ବି ଗୋଟେ ବହି ବହୁତ ବଡ଼ ବଡ଼ ଭଲ ଲାଗୁଥିଲା ସେତେବେଳେ, ଖୁସି ଲାଗୁଥିଲା ଯେ କାମ୍ବ୍ରିଜ୍ ପ୍ରେସ୍ଟା ମୋ ବହିଟା ଛାପିଦେଲା ବୋଲି। ଆଉ ସବୁଠି ସମସ୍ତେ ପ୍ରଶଂସା କରୁଥିଲେ ମୋ କାମକୁ ନେଇକରି, ଶୀଘ୍ର PhD ସରିଗଲା, ଏସବୁ ନେଇକରି ମୋଟାମୋଟି ଗୋଟେ ସଫଳ ସମୟ ସେଇଟା। ତେଣୁ ସେଇ ସମୟଟା ସାହିତ୍ୟ ଏବଂ ଅଧ୍ୟାପନା ବା ପାଠପଢ଼ା ଉଭୟ ପାଇଁ ସେଇଟା ଗୋଟେ ମୋ ଜୀବନର ଭାରି ସ୍ମରଣୀୟ ମୁହୂର୍ତ୍ତ।
ଆଚ୍ଛା, ଯେମିତି କହିଲେ ବାହାରେ ରହିକି ଆପଣ PhD କରୁଥିଲେ, ବହୁତ ଜଲ୍ଦି ସରିଗଲା ଆପଣଙ୍କର। ଆଉ ବୋଧେ ହୁଏତ ବହୁତ କମ୍ ଲୋକ ସେଇ ସୌଭାଗ୍ୟ ପାଇଛନ୍ତି ବା ସ୍କଲାରସିପ୍ ପାଇଛନ୍ତି କି ବାହାରକୁ ଯାଇକି PhD କରିବାର ସୁଯୋଗ ବୋଧେ ମିଳିଥାଏ। ସେ ଟାଇମ୍ରେ ଆପଣ ଯେତେବେଳେ ଜାଣିଲେ କି ନାଇଁ ବାହାରକୁ ଯାଇକି ଆପଣ PhD କରିବେ ବା ଗବେଷଣା କରିବେ, କେତେ ମାନେ ଡର ଲାଗିଥିଲା ମନରେ କି ପ୍ରଥମେ ଏକୁଟିଆ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ ଆଉ ଜଣେ ଭାରତୀୟ ହିସାବରେ?
ମୁଁ କହିଲି କି ମୁଁ ଯେତେବେଳେ ପାଇଲି, ସେଟା ଗୋଟେ ପ୍ରଥମେ ଥିଲା ଷ୍ଟେଟ୍ ଲେବୁଲର, ତାପରେ ରିଜନାଲ୍ ଲେବୁଲର ଇଣ୍ଟରଭ୍ୟୁ ଥିଲା କଲିକତାରେ। ମୋ ଝିଅ 4 ବର୍ଷର ହେଇଥିଲା। ସେ ଇଣ୍ଟରଭ୍ୟୁ ଉପରେ ହେଉଥାଏ, ସ୍ୱାମୀ ତଳେ ଧରିକି ତାକୁ ବସିଥାନ୍ତି, ସେ ବାରମ୍ବାର ସିଡ଼ି ଚଢ଼ିକି ଉପରକୁ ପଳାଉଥିଲା ମା ମା ଡାକିକିରି। ତ ତାପରେ ମୁଁ ସେତେବେଳେ ଭାବୁଥିଲି ଯେ ମୁଁ ଦେଶ ବାହାରକୁ କେମିତି ଯିବି ଏଇ ଛୁଆକୁ ଛାଡ଼ିକିରି। ସେ ଯାଇ ମୁଁ କେବେ ଉଡ଼ାଜାହାଜରେ ବି ବସିନଥିଲି, ଏକୁଟିଆ ଏତେ ବାଟ କେବେ ଯାଇନଥିଲି। କିନ୍ତୁ ଗୋଟେ କଥା ଯେ ମୋ ବାପା ମୋତେ ବହୁତ ସବୁବେଳେ ବହୁତ ପ୍ରୋତ୍ସାହନ ଦେଉଥିଲେ। ସେତେବେଳେ ବାପା ନଥିଲେ କିନ୍ତୁ ମୋ ପାଖରେ ପ୍ରୋତ୍ସାହନ ଦେବା ପାଇଁ, କିନ୍ତୁ ମୋତେ ସାହସ ସବୁବେଳେ ପିଲାବେଳୁ ଦେଇ ଆସିଛନ୍ତି। ମୋତେ କେବେ ଡର ଲାଗେନି କେଉଁ କଥାରେ, ମୁଁ ବହୁତ ସାହସୀ ସେ ବାବଦରେ ଯେ କ'ଣ କେମିତି ହେବ କେମିତି। କିନ୍ତୁ ଗୋଟେ କନସର୍ନ ଥିଲା, ଗୋଟେ ଚିନ୍ତା ଥିଲା ଛୁଆକୁ ନେଇକରି। ଛୋଟ ଛୁଆ, ବାହା ହେଇସାରିଥିଲି, ଛୋଟ ଛୁଆ, ଶାଶୁଘରେ ସମସ୍ତଙ୍କର ବହୁତ ଅପେକ୍ଷା ଥିଲା, ବହୁତ କଥା କରୁଥିଲି ଯେହେତୁ କର୍ତ୍ତବ୍ୟ, ଏସବୁକୁ ଛାଡ଼ିକିରି କେମିତି ଯିବି ସେଇଟା ଗୋଟେ ବଡ଼ ଚିନ୍ତା ଥିଲା। ପୁଣି ଚାକିରି ଥିଲା ମୋର, ଛୁଟି ବି ଠିକ୍ରେ ମିଳୁନଥିଲା ମୋତେ। ତ ଏସବୁକୁ ନେଇ ବଡ଼ ଚିନ୍ତା ଥିଲା। କିନ୍ତୁ ଯେତେବେଳେ ଗଲି ଦେଖିଲି, ଯେତେବେଳେ ଗୋଟେ ସାହସ ନେଇ ଜଣେ ପଦକ୍ଷେପ ନିଏ ଜଣେ ବ୍ୟକ୍ତି, ତା ପାଇଁ ସବୁ ରାସ୍ତା ଖୋଲି ଖୋଲି ଯାଏ। ଈଶ୍ୱର ଆଉ ପ୍ରକୃତିର ବିଧି ଅନୁସାରେ ସବୁ କଥା ଠିକ୍ଠାକ୍ ହେଇଗଲା। ଠିକ୍ ସମୟରେ ସବୁ କଥା ଠିକ୍ଠାକ୍ ହେଇଗଲା, ଗୁଡ଼ାଏ ରାସ୍ତା ଖୋଲିଲା। ଆଉ ଭାବୁଛି ଯେମିତିକି ତା ପୂର୍ବରୁ ମୋ ଜୀବନ ଭାରି କଷ୍ଟକର ଥିଲା। ମୁଁ ଗୋଟେ ଅଲଗା ଜାତିରେ ବାହା ହେଇଥିଲି, ଗୋଟେ ଛୁଆକୁ ମୁଁ ଆଡପ୍ଟ କରିଥିଲି। ଏଇସବୁ କଥା ନେଇକରି ଘରେ ବହୁତ ବ୍ୟସ୍ତ ଥିଲେ ସମସ୍ତେ, ବିଶେଷ କିଛି ସମର୍ଥନ ନଥିଲା ବାପା ମାଆଙ୍କର। ତ ଏମିତି ସବୁ ବହୁତ ବହୁତ, ଯେମିତି ସେଇ ସମୟରେ ଝିଅମାନେ ଯେମିତି ସବୁ ଅସୁବିଧାରେ ଥାଆନ୍ତି, ଏଇସବୁ ପରିସ୍ଥିତିରେ ପଡ଼ିଲେ ଗୋଟେ ବହୁତ ବଡ଼ ଅସୁବିଧା, ମାନସିକ ଚିନ୍ତାରେ ଥିଲି। ତ ଲାଗିଲା ଯେମିତି ଈଶ୍ୱର କିଛି ଦିନ ପାଇଁ କହିଲେ, ଯା, ତତେ ମୁଁ ସବୁଥିରୁ ମୁକ୍ତି ଦେଲି, ଆଉ ତୁ ଏଥର ତତେ ଯାହା ଭଲ ଲାଗୁଛି ତୁ ସେତିକି ଦିନ କର।
ଏ ଭିତରେ ସାର୍ଙ୍କ ବହୁତ ଅନେକ ସପୋର୍ଟ ରହିଛି।
ହଁ।
ସବୁବେଳେ ସାହିତ୍ୟକୁ ପ୍ରେରଣା ଦେଇଛନ୍ତି ସାର୍ ମଧ୍ୟ, ପ୍ରିନ୍ସିପାଲ ଆଜ୍ଞା।
ହଁ, ସିଏ ସାହିତ୍ୟକୁ ବହୁତ ପ୍ରେରଣା ଦେଇଛନ୍ତି ବୋଲି ମୁଁ କହିବି ନାହିଁ, କାରଣ ସେ ସାହିତ୍ୟରେ ନଥିଲେ। ଯଦିଓ ଏବେ ସେ ଲେଖୁଛନ୍ତି, ସ୍ତମ୍ଭ ନିଜ ଜୀବନ ଲେଖିଛନ୍ତି, କିନ୍ତୁ ସେ ବାକି ଜୀବନରେ ବହୁତ ପ୍ରେରଣା, ବହୁତ ସମର୍ଥନ ଦେଇଛନ୍ତି। ପ୍ରେରଣା ନଥିଲେ ବି ବହୁତ ସମର୍ଥନ ଦେଇଛନ୍ତି। ମୁଁ ଯେତେବେଳେ ଯାହା କରିବା ପାଇଁ ଚାହିଁଛି, ମୁଁ ବହୁତ ଭାଗ୍ୟବାନ ଯେ ମୋତେ କେବେ ସେ କେଉଁ କଥାରେ ମନା କରିନାହାନ୍ତି। କେମିତି କରିବି, କ'ଣ କରିବି, ସେଇଟା ହୁଏତ ମୋର ବଛା ରାସ୍ତା ହେଇଥାଇପାରେ, ସେଥିପାଇଁ ମୋତେ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିଥାଇପାରେ। କିନ୍ତୁ ସେ କେବେ ମୋତେ ପ୍ରଶ୍ନ ଉଠେଇ ନାହାନ୍ତି, ତୁମେ କାହିଁକି ଯିବ, ଏତେ ରାତିରେ କାହିଁକି ଆସିବ, ଏକୁଟିଆ କାହିଁକି ଯିବ, ଯାହା ସବୁ ସ୍ୱାଭାବିକ ପ୍ରଶ୍ନ ଆସେ ସାଧାରଣତଃ ଭାବରେ ଦାମ୍ପତ୍ୟ ଜୀବନରେ, ସେ ପ୍ରଶ୍ନ କେବେ ସେ ମୋତେ କରିନାହାନ୍ତି। ସେ ମୋତେ ସବୁବେଳେ, ମୋ ଉପରେ ତାଙ୍କର ଅଗାଧ ବିଶ୍ୱାସ, ଏତେ ବିଶ୍ୱାସ ଯେ ସେଥିପାଇଁ ସେ ମୋତେ, ମୁଁ ଯେତେବେଳେ ବ୍ୟସ୍ତ ହେଇଯାଉଥିଲି ମୋର ହେବନି PhD ବୋଲି, ସେ କହୁଥିଲେ ତୁମେ ନିଶ୍ଚୟ ହେବ, ବ୍ୟସ୍ତ ହୁଅନି, ତୁମର ହେବ, ତୁମେ ସବୁ କଥା କରିପାରିବ। ମୁଁ ସବୁ କଥା କରିପାରିବି ଏଇ ବିଶ୍ୱାସ ଯେମିତି ଗୋଟେ ସମୟରେ ମୋ ବାପା ମୋ ଭିତରେ ଦେଇଥିଲେ, ପରବର୍ତ୍ତୀ ସମୟରେ ମୋର ଜୀବନ ସାଥୀ ଯିଏ, ସେ ସବୁବେଳେ ଏଇ ବିଶ୍ୱାସ ମୋତେ ଦେଇ ଆସିଛନ୍ତି। ସେଥିପାଇଁ ମୁଁ ଯାହା ଚାହିଁଛି ଟିକେ ଟିକେ ସେଥିରୁ କିଛି କଥା କରିପାରିଛି ନିଶ୍ଚୟ।
ସବୁବେଳେ ସପୋର୍ଟ ପାଇଛନ୍ତି ଆପଣ ଆଉ ପ୍ରେରଣା ସବୁବେଳେ ଦେଇଛନ୍ତି କି ଯେଉଁ କ୍ଷେତ୍ରରେ ଗଲେ ବି ଆପଣଙ୍କୁ ସବୁବେଳେ ସପୋର୍ଟ ହିଁ ମିଳିଛି। କାରଣ ଯେତେବେଳେ ମଣିଷ ଜଣେ କି ଗୋଟେ ଭଲ ପାଉଥିବା ଲୋକ ଯେତେବେଳେ ସପୋର୍ଟ କରେ, ତ ଆମେ ସବୁକିଛି ଜିନିଷ ଆମେ କରିପାରୁ।
କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ମୁଁ ଗୋଟିଏ ମଣିଷ ପାଇଁ ସାରା ପୃଥିବୀକୁ ଛାଡ଼ି ଆସିଥିଲି। ପଛରେ ବାପା ମା କେହି ମନା କରୁଥିଲେ ସମସ୍ତେ। ମୋତେ ବହୁତ ବର୍ଷ ଧରି ଏକୁଟିଆ ଜୀବନ ବଞ୍ଚିବାକୁ ପଡ଼ିଛି। 22 ବର୍ଷ ପରେ ମୁଁ ମୋ ଘରକୁ ଫେରିଛି। ଆଉ ବହୁତ ବର୍ଷ, ଦୀର୍ଘ ବର୍ଷ ଧରି ମୋ ବାପା ମା ମୋ ପାଖେ ନଥିଲେ, ମୋତେ ଆଦୌ ସମର୍ଥନ କରିନଥିଲେ ମୋ ପରିବାର। ବହୁତ ଦିନ ପରେ ସମର୍ଥନ ଆସିଲା। 22 ବର୍ଷ ପରେ ମୁଁ ମୋ ଘରକୁ ଫେରିଲି ତ ମୋ ବାପାଙ୍କର ମୃତ ଶରୀର ପଡ଼ିଥିଲା। ସେଇଦିନ ମୋତେ ଡାକିଥିଲେ ଘରକୁ। ତ ମୁଁ ବହୁତ ସେମିତି ଦେଖିବାକୁ ଗଲେ ବି ବହୁତ କଷ୍ଟ ପାଇଥିଲି, କିନ୍ତୁ ମୁଁ ଯେଉଁ ମଣିଷକୁ ବାଛିଥିଲି, ଯାହାର ହାତ ଧରି ଆସିଥିଲି, ସେ ମଣିଷଟା ଯେ ସଚ୍ଚୋଟ ଏଥିରେ କିଛି ସନ୍ଦେହ ନାହିଁ। ଏବଂ ସେଇ ଭଲ ପାଇବା, ସେଇ ନିଷ୍ଠା ତାଙ୍କ ପାଖରେ ବହୁତ ଅଧିକା ଥିଲା। ଯେତିକି ଯେଉଁ ଭରସାରେ ମୁଁ ଆସିଥିଲି, ସେଇ ଭରସା ସେ ମୋର ରଖିଛନ୍ତି, ଯେଉଁ କଥାଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ହେଇଥାଏ। ଶାଶୁଘରେ ବି ବିଶେଷ କିଛି ସମର୍ଥନ ନଥିଲା। ମୁଁ ବହୁତ, ମୋ ପାଖରେ ମୋ ଘରର 21ଟା ପିଲା ପାଠ ପଢ଼ି ଯାଇଛନ୍ତି, ମାନେ ମୋ ଶାଶୁଘର ପରିବାରର ସମସ୍ତଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେଇଛି। ଏବଂ ମୋ ଘରେ କେହି ଲୋକ ନଥିଲେ ଯେତେବେଳେ ଆମର ସାମର୍ଥ୍ୟ, ମାନେ ମୋ ସ୍ୱାମୀ ପାଉଥିଲେ 500 ଟଙ୍କା, ମୁଁ ପାଉଥିଲି 500 ଟଙ୍କା, ଆମେ ବାହା ହେଇଥିଲୁ। ତ ବହୁତ ସାହସ କରି ବାହାରି ଆସିଥିଲି, ଯେତେବେଳେ କି ମୁଁ ବେଶ ପ୍ରାଚୁର୍ଯ୍ୟ ଭରା ଜୀବନରେ ଥିଲି। ମୋ ବାପା ବହୁତ ଭଲ ଚାକିରି କରିଥିଲେ, ଆମର ବେଶ ମାନେ ଭଲ ସମ୍ପନ୍ନ ପରିବାର। ତ ଗୋଟେ ମଣିଷକୁ ପାଇଁ ସାରା ପୃଥିବୀ ଛାଡ଼ି ଆସିଥିଲି। ସୌଭାଗ୍ୟର କଥା ଯେ ସେଇ ମଣିଷଟା ସୁନା ଥିଲା।
ସେଇ ଟାଇମ୍ରେ ହୁଏତ ସମସ୍ତଙ୍କର ସପୋର୍ଟ ନଥିଲା, ଯେହେତୁ ବାପାଙ୍କୁ ଏତେ ଭଲ ପାଉଥିଲେ ବା ପ୍ରେରଣା ସବୁବେଳେ ରହିଥିଲା ପିଲାବେଳୁ, ତ ମନରେ ଟିକେ ଡର ଥିଲା କେତେବେଳେ?
ଡର କେବେ ନଥିଲା, କାହିଁକିନା ବାପା ହିଁ କହିଥିଲେ ଯେ ଯାହା ଠିକ୍ ଭାବୁଥିବ ତାହା କରିବୁ ତୁ। ଆଉ ବାପା ଯେତେବେଳେ ଅରୁଣକୁ ଦେଖିଲେ, ବାହାଘର ପୂର୍ବରୁ ମୁଁ କହିଲି ଯେ ମୁଁ ଆଙ୍କୁ ବାହା ହେବାକୁ ଚାହୁଁଛି, ସେ ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କୁ ମୋତେ କହିଲେ ଯେ ଯେହେତୁ ତୁ ଚାହୁଁଛୁ, ତେଣୁ ମୁଁ ତୋତେ ଆଉ କେଉଁଠି ବାହାଘର କରିପାରିବିନି। ହୁଏତ ମୁଁ ତୋର ତାଙ୍କ ସାଙ୍ଗେ ବାହାଘର କରିପାରିବିନି ସାମାଜିକ ବ୍ୟବସ୍ଥାକୁ ଯାଇକିରି, କିନ୍ତୁ ମୁଁ ଆଉ କାହାକୁ କେବେ ବି ବାହାଘର କରିବିନି ଆଉ କାହା ସହ। ଆଉ ଗୋଟେ କଥା ତାଙ୍କୁ କହିଥିଲେ ଯେ ମୋ ଝିଅକୁ ମୁଁ ଏମିତି ବଢ଼େଇଛି, ସେ ମରୁଭୂମିରେ ହେଲେ ବି ତିଷ୍ଠିଯିବ ଆଉ ସେ ପାହାଡ଼ ଉପରେ ହେଲେ ବି ଫୁଲ ଫୁଟେଇ ପାରିବ। ତେଣୁ ମୋର କିଛି ଅବିଶ୍ୱାସ ନାହିଁ ଯେ ସେ ତୁମର ପାରିବାରିକ ଅବସ୍ଥା ଭଲ ନାହିଁ ବା ତୁମର ମାନେ ଅଧିକ ସମ୍ପନ୍ନ ପରିବାର ନାହିଁ, ସେ ସେଥିରେ ଅସୁବିଧା ହେବ ବୋଲି। ସେ ଦିନେ ନା ଦିନେ ସୁବିଧାରେ ଚଳିବ, ମୁଁ ଏକଥା ଜାଣିଛି।
ଆଜ୍ଞା, ଆଉ ପ୍ରେମକୁ ବାଛିଥିଲେ, ପ୍ରେମ ବିବାହ କରିଥିଲେ। ଅନେକ ଗଳ୍ପ ମଧ୍ୟ ଆପଣଙ୍କ ପ୍ରେମକୁ ନେଇକି ଅଛି। ପ୍ରେମକୁ ନେଇକି, ପ୍ରେମ ଗଳ୍ପକୁ ନେଇ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି। ଜାଣିବା ପାଇଁ ଚାହିଁବି କି ସାର୍ଙ୍କ ସହିତ କେମିତି ଭେଟ ହେଇଥିଲା?
ସାର୍ଙ୍କ ସହିତ କଲେଜରେ ଭେଟ ହେଇଥିଲା, ମାନେ ଯେଉଁଠି ଆମେ ଚାକିରି କରିଥିଲୁ। ପ୍ରଥମ ଦିନ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ, ସେ ସବୁ ସେ ସାକ୍ଷାତକାର ବ୍ୟବସ୍ଥା ବୁଝୁଥିଲେ, ତ ସେଇଠୁ ଦେଖା ହେଇଥିଲା। ତାପରେ ଆମେ ଗଲୁ, ଗୋଟେ ପିକନିକ୍ରେ ଯାଇଥିଲୁ, ସେଇଠି ଟିକେ ଅଧିକା ସମ୍ପର୍କ। ତାପରେ ସବୁଦିନ ଦେଖା ହେଉଥିଲା। ପ୍ରେମ କେତେବେଳେ ହୁଏ କିଛି କହି ହୁଏନି। ତ ସେଇଠି କଲେଜରେ ଗୋଟେ ବର୍ଷ ଭିତରେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ବାହା ହେବା।
ଆପଣଙ୍କର ଗୋଟେ ସୁନ୍ଦର ବହି ପ୍ରକାଶ ପାଇଥିଲା କି ଯାହାର ନାଁ ଥିଲା କି ହିରଣ୍ମୟୀଙ୍କ ପ୍ରେମ କାହାଣୀ। ସେଟା ହୁଏତ ଏଇ ପ୍ରେମ କାହାଣୀକୁ ନେଇ ଆପଣ ଲେଖିଥିଲେ ନା ନାଇଁ, ସେଇ ପ୍ରେମ କାହାଣୀ ଟିକେ ଭିନ୍ନ ଥିଲା?
ନାଇଁ, ସେଇ ବହିରେ ବହୁତ ଗୁଡ଼ାଏ ପ୍ରେମ ଗଳ୍ପ ଅଛି। ପ୍ରକୃତରେ ମୁଁ ବହୁତ ପ୍ରେମ ଗଳ୍ପ ଲେଖିଛି। ଯେମିତି କହିଲି ଯେ ମୁଁ ଭଲ ପାଇବାକୁ ନେଇ ବଞ୍ଚିବାର ମଣିଷ। ମୁଁ ସବୁବେଳେ, ମୋର ଗୋଟେ କବିତା ଅଛି ଯେ ଭଲ ପାଉଥାଏ କାହିଁକି ନା ଭଲ ପାଇବା ଛଡ଼ା ଆଉ କିଛି ବି ତ ଶିଖିନଥାଏ। ତେଣୁ ସାରା ପୃଥିବୀ ଯେତେ ଈର୍ଷା କରନ୍ତୁ, ଦ୍ୱେଷ କରନ୍ତୁ, ମୁଁ ଭାବେ ଯେ ମୁଁ ସମସ୍ତଙ୍କୁ ଭଲ ପାଇବି। ଆଉ ମୁଁ ଭଲ ପାଇବାରେ ବାର ଯେଉଁ ଶକ୍ତି, ତା ଉପରେ ମୋର ବହୁତ ବହୁତ ବିଶ୍ୱାସ। ଆଉ ମୁଁ ଜାଣିଛି ଯେ ଆପଣ ବିଶ୍ୱାସ କରିବେନି, ମୋର ଶାଶୁଘର ଲୋକଙ୍କୁ ଆପଣ ଦେଖିଲେ ଆଦୌ ବିଶ୍ୱାସ କରିପାରିବେନି ସେମାନେ କେମିତି ପରିବର୍ତ୍ତିତ ହେଲେ। ମୁଁ ଜାଣିଛି ଯେ ଭଲ ପାଇବା ଦ୍ୱାରା ସବୁକିଛି ପରିବର୍ତ୍ତିତ ହେଇଯାଏ। ସେ ପ୍ରେମର ବିଭିନ୍ନ ପ୍ରକାର ଦିଗ ଉପରେ ଯେଉଁ ଗପ ସବୁ ଲେଖିଥିଲି, ସେତେବେଳେ ସଂକଳିତ ହେଲା। ସେଟା ମୁଁ ନଥିଲି ଏଠି, ଇଂଲଣ୍ଡରେ ଥିଲି ସେଇ ସମୟରେ। ଇଏ ସବୁ ଯାକ ଦେଇକି ପ୍ରକାଶକଙ୍କୁ ଦେଇଦେଲେ ଏବଂ ସେଟା ହିରଣ୍ମୟୀ ମିଶ୍ରଙ୍କ ପ୍ରେମ ଗଳ୍ପ ହେଲା। ତାପରେ ବି ବହୁତ ପ୍ରେମ ଗଳ୍ପ ଲେଖା ହେଇଛି, କାହିଁକିନା ଜୀବନରୁ ପ୍ରେମ ସରେ ନା, ଅସରନ୍ତି ରାସ୍ତା।
ଏମିତି କେବେ ହେଇଛି କି ସେଇ ପ୍ରେମ ଗଳ୍ପ ଅଲଗା ପାଠକ ପାଠିକା ମାନେ ପଢ଼ିଲା ପରେ ଆପଣଙ୍କୁ ବୋଧେ ହୁଏତ କମେଣ୍ଟ ମାଧ୍ୟମରେ କହିଥିବେ ବା ଚିଠି ମାଧ୍ୟମରେ? କାରଣ ଆଗରୁ ଚିଠି ଆସୁଥିଲା, ବଟ୍ ବୋଧେ ହୁଏତ ଏବେ ସୋସିଆଲ ମିଡ଼ିଆ ଡିଜିଟାଲ ହେଇଗଲାଣି କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆର ହଉ, ଥ୍ରୁରେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରୁଛନ୍ତି, ମତାମତ ଦେଇପାରୁଛନ୍ତି। ଏମିତି ହେଇଛି କି ନାଇଁ, କହିଥିବେ କି ନାଇଁ ଏଇଟା ଆମ ଜୀବନରେ ବି ଘଟିଛି?
ବହୁତ ଥର ହେଇଛି। ଆଜିକୁ 20-22 ବର୍ଷ ତଳେ ମୁଁ ଗୋଟେ ଗପ ଲେଖିଥିଲି, ଏକାଠି ରହିଥିଲେ ଦୁଇ ଜଣ କପଲ୍, ବାହା ହେଇନଥିଲେ, ଯେଉଁଟା ଏବେ ଲିଗାଲ ହେଲା। ତ ସେଇଟା ପଢ଼ିକିରି ଜଣେ ମୋ ପାଖେ ଆସି ପହଞ୍ଚି ଯାଇଥିଲେ ଯେ ଆପଣ କେମିତି ଜାଣିଲେ ଯେ ଆମେ ଏମିତି ଏକାଠି ରହୁଛୁ, ଆପଣଙ୍କୁ କିଏ କହିଲା? ମୁଁ କହିଲି ଆଉ ତ ବେଶୀ ଲୋକ ତ କେହି ଏକାଠି ରହୁନାହାନ୍ତି, ଆମେ ହିଁ ରହିଛୁ, ତ ଆପଣ ବୋଧେ ଆମକୁ ଦେଖିକି ଲେଖିଛନ୍ତି ଗପଟା। ତ ଦୁଇ ଜଣ ଯାକ ମୋ ପାଖେ ଆସି ପହଞ୍ଚି ଯାଇଥିଲେ। ତାପରେ ଆଉ ଗୋଟେ ଗପ ମୁଁ କହିବି, ଜଣେ ଗାଳ୍ପିକ ଆର୍ଯ୍ୟ ଯଜ୍ଞଦତ୍ତ ବୋଲି ଜଣେ ବରିଷ୍ଠ ଗାଳ୍ପିକ ଅଛନ୍ତି, ଗୋଟେ ଗପ ମୁଁ ଲେଖିଥିଲି ଛାୟାପଥ ବୋଲି। ସେ ଗପ ପଢ଼ିକି ସେ ମୋତେ ଖୋଜି ଖୋଜି ଆସି ମୋ ଘରେ ପହଞ୍ଚିଥିଲେ, କହିଥିଲେ କି ମୋ ପୁଅର ଜୀବନର କଥା ଏଇଟା ବୋଲି। ତ ବହୁତ ଥର ହେଇଛି। ଏ ଚିଠି ଯେତେବେଳେ ଆସୁଥିଲା ମୋ ପାଖକୁ, ବହୁତ ଲମ୍ବା ଲମ୍ବା ଚିଠି ଆସେ। ମୁଁ ବି ବହୁତ ସୁନ୍ଦର ଚିଠି ଲେଖିପାରେ।
ଆଚ୍ଛା, ଅନେକ ଚିଠି ଆସୁଥିବ, କେବେ ଚିଠିର ପ୍ରତିଉତ୍ତର ଦେଇଛନ୍ତି?
ସବୁବେଳେ ଦିଏ।
ଏବେ ବି ମାନେ ମୁଁ ଯେତେବେଳେ ଗଲି ଇଂଲଣ୍ଡ, ମୋ ଆମର କଲେଜର ପୋଷ୍ଟ ଅଫିସ୍ ଲୋକ ଯିଏ ପୋଷ୍ଟ ପିଅନ୍, ସେ କହିଲା ଯେ ମ୍ୟାଡ଼ାମ୍, ଆମର ଚିଠି କମିଯିବ ଏଥର, କାହିଁକିନା ମୋ ପାଖକୁ ବହୁତ ଚିଠି ଆସେ। ଆଉ ମୁଁ ଜୀବନରେ କୌଣସି ଚିଠି ନାହିଁ ଯାହାର ମୁଁ ଉତ୍ତର ଦେଇନି। ସବୁ ଚିଠିର ଉତ୍ତର ଦିଏ। ଆଉ ମୋର ଗୋଟେ ପ୍ରିନ୍ସିପଲ୍, ଆଜି ଚିଠି ଆସିଛି ମାନେ ଆଜି ରାତିରେ ହିଁ ମୁଁ ତା'ର ଉତ୍ତର ଦେବି ନିଶ୍ଚିତ ଭାବରେ। ସବୁ ଚିଠିର ମୁଁ ଉତ୍ତର ଦେଇଛି। କେବେ ବି କେଉଁ ଚିଠି କେହି କହିପାରିବନି ଯେ ହିରଣ୍ମୟୀ ମିଶ୍ରଙ୍କ ପାଖକୁ ଚିଠି ଦେଇଛି, ଉତ୍ତର ପାଇନି। ମୁଁ ବହୁତ ଆଉ ସେ ଚିଠି ଲେଖାରେ ବି ବହୁତ ସାଙ୍ଗ ପାଇଛି, ବହୁତ ସାଙ୍ଗ ପାଇଛି ଯେଉଁମାନେ କି ମାନେ ସାହିତ୍ୟ ଅଛନ୍ତି।
ଆଜି ପର୍ଯ୍ୟନ୍ତ
ହଁ, ଯେମିତିକି ନନ୍ଦିତା ମହାନ୍ତି, ସେତେବେଳେ ସେ ଗପ ଲେଖୁନଥିଲେ, ସେ ମୋ ପାଖକୁ ଚିଠି ଦେଉଥିଲେ। ସୁଚିତ୍ରା ମିଶ୍ର, ସେ ଅଳ୍ପ ଅଳ୍ପ ଗପ ଲେଖିବା ଆରମ୍ଭ କରିଥିଲେ, ମୁଁ ତାଙ୍କୁ ଦେଖିନଥିଲି ବହୁତ ବର୍ଷ ପରେ, ଏବେ ଆମେ ବହୁତ ଘନିଷ୍ଠ ବାନ୍ଧବୀ ସବୁ। ତ ଚିଠି ଲେଖାରୁ ବି ବହୁତ ଲେଖିକା ବି ତା ପରବର୍ତ୍ତୀ ଜୀବନରେ ଯେଉଁମାନେ ବହୁତ ଲେଖିକା ହେଇଛନ୍ତି, ସେମାନଙ୍କୁ ବି ସାଙ୍ଗ ଭାବେ ପାଇଛି। ଆଉ ସାଧାରଣ ମଣିଷମାନେ ବି ମୋ ଜୀବନର ଅଂଶ ହେଇଯାଇଛନ୍ତି। ଚିଠି ଲେଖାରୁ ମୁଁ ମୋର ଗୋଟେ ସାନ ଭାଇ ପାଇଛି ତାପସ ବୋଲି, ଯାହା ବାପା ମା ଆମକୁ ଝିଅ ଜୋଇଁ କହନ୍ତି। ତ ଚିଠି ଲେଖାରୁ, ସମ୍ପର୍କରୁ, ମୁଁ ଯେତେବେଳେ କେଉଁଠି ବୁକ୍ ଫେୟାର ବା କେଉଁଠି ଠିଆ ହୁଏ, ଆପଣ ୟା ପରବର୍ତ୍ତୀ ଥର କେବେ ପରୀକ୍ଷାମୂଳକ ଭାବେ ଦେଖିପାରନ୍ତି, ମୋ ପାଖକୁ କେତେ ପିଲା ଦୌଡ଼ିକି ଆସନ୍ତି ଅପା ଅପା କହିକିରି। ତ ବହୁତ ସାନ ଭାଇ ଭଉଣୀ, ପୁଅ ବୋହୂ ବି କରିଛି। ତ ବହୁତ ଜଣ ମୋତେ ମା ଡାକନ୍ତି। ତ ମୋତେ ଈଶ୍ୱର ଯେଉଁ ସବୁ ସମ୍ପର୍କ ଦେଇକି ଜନ୍ମ ଦେଇଥିଲେ,
ସାହିତ୍ୟ ମାଧ୍ୟମରେ ଅନେକ ସମ୍ପର୍କ ଆପଣ ଗଢ଼ି ତୋଳିଛନ୍ତି।
ବେଶୀ।
ବେଶୀ।
ଯେଉଁ ସମ୍ପର୍କ ଦେଇଥିଲେ ଈଶ୍ୱର, ତାଙ୍କଠୁ ଅଧିକା ଘନିଷ୍ଠ ହେଇଛି ସାହିତ୍ୟର ପରିବାର।
ଆଚ୍ଛା, ଯେମିତି କହିଲେ ପିଲାମାନେ ଯୋଉଠି ରହିଲେ ବି ପିଲାମାନେ ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତି, ଦୌଡ଼ି ଆସନ୍ତି, ମା ବୋଲି କୁହନ୍ତି, ଅନେକ ସମ୍ପର୍କ ତୋଳିଛନ୍ତି। ରିଡର ମଧ୍ୟ ଆପଣ, କେବେ କଲେଜରେ ପିଲାମାନେ ବି ସେଇ ଭଲ ପାଇବାର ସହିତ ଆପଣଙ୍କ ସହିତ ସବୁବେଳେ କନେକ୍ଟ ଅଛନ୍ତି?
ମୁଁ ମୋର ଛାତ୍ରୀମାନଙ୍କୁ ବେଶୀ ଟିକେ ଭଲ ପାଏ ଛାତ୍ରଙ୍କ ଅପେକ୍ଷା। ତ ମୋତେ ସମସ୍ତେ କହନ୍ତି, ଆପଣ ଝିଅମାନଙ୍କର ମୁହଁ ବହୁତ ବଢ଼େଇ ଦେଇଛନ୍ତି। ମୁଁ ସବୁ ଝିଅଙ୍କୁ ମା ଡାକେ, ମାମା, ମା, ଏମିତି ସମସ୍ତଙ୍କୁ ଡାକୁଥାଏ ସବୁବେଳେ, ମାମାଲି, ମାମା, ମା, ଏମିତି ସବୁବେଳେ ଛାତ୍ରୀମାନଙ୍କୁ ଡାକୁଥାଏ। ମୋ ଛାତ୍ରୀ ରୋଜାଲିନୀ ମିଶ୍ର ଆଜି ବହୁତ ଭଲ ଲେଖିକା, ସବୁବେଳେ ଫେସବୁକ୍ରେ ଲେଖେ ଯେ ମୁଁ ମ୍ୟାଡ଼ାମଙ୍କ ପାଇଁ ଲେଖିକା ହେଇଛି। ଶାନ୍ତି ମିଶ୍ର ଲେଖିକା, ବହୁତ ପୁଅ ପିଲା ବି, ଆମ ଛାତ୍ରମାନେ ବି ବହୁତ ଲେଖକ ଲେଖିକା ହେଇଛନ୍ତି। ଯେତେବେଳେ ତୁମର ଛାତ୍ରୀ ସାହିତ୍ୟରେ ଆସନ୍ତି, ଯେତେବେଳେ ବହୁତ ଖୁସି ଲାଗେ। ଛାତ୍ରଛାତ୍ରୀମାନେ ଯେତେବେଳେ ଆସିକି ଆମ ପାଖେ ବସନ୍ତି ଏବଂ ସାହିତ୍ୟିକା ସେମାନେ ସାହିତ୍ୟର ପୃଥିବୀ ଭିତରକୁ ଆସନ୍ତି, ବହୁତ ଗୌରବ ଲାଗେ। ଯେତେବେଳେ ସେମାନେ କହନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କ ଗପ ପଢ଼ିକିରି ଆମେ ସାହିତ୍ୟିକ ହେଇଯାଇଛୁ ବୋଲି, ତାହେଲେ ଆହୁରି ବହୁତ ଖୁସି ଲାଗେ। ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ସେଇ ଏକା ଭଳି ଭଲ ପାଇବା ଦେଇଛି, ଏକା ଭଳି ସ୍ନେହ ଦିଏ ଏବଂ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି।
କ'ଣ ପରିବର୍ତ୍ତନ ଆପଣ ଭାବିଛନ୍ତି? ଯେମିତି କହିଲେ ପିଲାମାନଙ୍କ ସହିତ ସବୁବେଳେ ଆପଣ କ୍ଲୋଜ୍ ହେଇକି ରୁହନ୍ତି, ସେମାନଙ୍କୁ ସବୁବେଳେ ସଜେସନ୍ ଦିଅନ୍ତି, ସବୁବେଳେ ମିଶନ୍ତି ସେମାନଙ୍କ ସହିତ। ଆପଣଙ୍କର ଜୀବନ ଯେତେବେଳେ ଆପଣ ଯେତେବେଳେ ପଢ଼ୁଥିଲେ, ଯେତେବେଳେ ଛାତ୍ର ଥିଲେ, ଆଉ ଏବେ ଯେତେବେଳେ ୟୁଥ୍ ପିଲାଙ୍କୁ ଦେଖୁଛନ୍ତି, କ'ଣ ଫରକ ଫିଲ୍ କରୁଛନ୍ତି?
ଆମ ସହିତ ଆମ ଶିକ୍ଷକମାନଙ୍କର ଏତେ ବେଶୀ ସମ୍ପର୍କ ନଥିଲା। ଆପଣମାନେ ବି ଅନୁଭବ କରିଥିବେ, ଗୋଟେ ସରକାରୀ କଲେଜ କି ଗୋଟେ ବଡ଼ କଲେଜରେ ଏତେ ସମ୍ପର୍କ ନଥାଏ। କିନ୍ତୁ ମୁଁ ଯେଉଁ କଲେଜରେ ଚାକିରି କଲି, ସେଟା ଗୋଟେ ଗ୍ରାମୀଣ ମହାବିଦ୍ୟାଳୟ। ଯେହେତୁ ଗୋଟେ ଗ୍ରାମୀଣ ଜାଗାରେ, ଗୋଟେ ଗାଁ ଜାଗାରେ ରହିଲି ବହୁତ ବର୍ଷ ଧରି, ସେଠି ପିଲା ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ମୁଁ ଗୋଟେ କଥା କହେ, ପିଲାମାନେ ସମସ୍ତେ ବ୍ରିଲିଆଣ୍ଟ ପିଲା ହେଇପାରିବେନି, କିନ୍ତୁ ସମସ୍ତେ ଭଲ ପିଲା ହେଇପାରିବେ। ଏବଂ ଭଲ ପିଲା ହେବାର ହେଇପାରିବେ। ଆଉ ଭଲ ପିଲା ହେବାର ଗୋଟେ ଭଲପଣର ନିରନ୍ତର ଗୋଟେ ମୂଲ୍ୟବୋଧ ଅଛି। ତା ସହିତ ସବୁ ଝିଅମାନେ ଟିକେ ଟିକେ ନିଜ ଗୋଡ଼ରେ ଠିଆ ହେବା ଦରକାର। ମୁଁ ବହୁତ ପିଲା, ମୋତେ ବହୁତ ଖୁସି ଲାଗେ, ମାଷ୍ଟର କ୍ୟାଣ୍ଟିନରେ ବୁଲୁଥାଏ କି କେଉଁଠି ଥାଏ, ଠିଆ ହେଇଥାଏ, ପିଲାମାନେ ଦୌଡ଼ି ଦୌଡ଼ି ଆସି କହିବେ, ମ୍ୟାଡ଼ାମ୍, ଆପଣ କହିଥିଲେ ନା ଗୋଡ଼ରେ ଠିଆ ହେବା ପାଇଁ, ଦେଖନ୍ତୁ ମୁଁ ଆଜି ନିଜ ଗୋଡ଼ରେ ଠିଆ ହେଇଛି। ଏଇଟା ବହୁତ ନିଜକୁ ବହୁତ ଆତ୍ମସନ୍ତୋଷ ଦିଏ। ସତରେ ସବୁ ପିଲା ପାଠ ପଢ଼ିବାକୁ ଭଲ ପାଇବେ ସେମିତି ଜରୁରୀ ନୁହେଁ, ବା ସବୁ ପିଲା ଯେ ପାଠ ପଢ଼ିବେ, ପାଠ ପଢ଼ିବାର ଉଦ୍ଦେଶ୍ୟଟାକୁ ସବୁ ପିଲା ବୁଝିବା ଦରକାର ଯେ ଟିକେ ଆମେ ଅର୍ଥନୈତିକ ଭାବେ ସ୍ୱାବଲମ୍ବନଶୀଳ ହେବା, ଟିକେ ଭଲ ମଣିଷ ହେବା, ଆମ ଭିତରଟା ଟିକେ ସଂସ୍କରିତ ହେବ, ଏଇଟା ହିଁ ପାଠ ପଢ଼ାର ଉଦ୍ଦେଶ୍ୟ। ମୁଁ ସବୁବେଳେ ଭାବେ ଯେ ମୋ ପିଲାମାନେ ସେଇ କଥାଟା, ଆପଣ ଯଦି ଆମ କଲେଜର ଛାତ୍ରଛାତ୍ରୀଙ୍କୁ ଦେଖିବେ, ସେମାନେ ପୁରା ଅଲଗା, ବହୁତ ସଂସ୍କାରୀ, ବହୁତ ଭଲ। ଆଉ ଆମେ ତାଙ୍କୁ ସବୁବେଳେ ଗୋଟେ ଭଲ ସଂସ୍କାର ଦେବାକୁ ଚେଷ୍ଟା କରୁ। ଶିକ୍ଷାଟା ଗୋଟେ ସଂସ୍କାର ଦେବାର ମାଧ୍ୟମ ହଉ, ସବୁବେଳେ ଶିକ୍ଷା ସହିତ ଚାକିରିକୁ ଯୋଡ଼ା ନଯାଉ।
ଅନେକ ପୁରସ୍କାର ଆପଣ ପାଇଛନ୍ତି, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଯେତେବେଳେ କୌଣସି ଯେତେବେଳେ ସମ୍ମାନିତ ହୁଅନ୍ତି ବା ଯେତେବେଳେ ଆପଣ ଆୱାର୍ଡ଼ ନେବା ପାଇଁ ଯାଆନ୍ତି, ସେ ମୋମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ପ୍ରତି ପୁରସ୍କାର ଦାୟିତ୍ୱବୋଧତା ବଢ଼ାଏ। ପ୍ରତି ପୁରସ୍କାର ଯେତେବେଳେ ଶହ ଶହ ଲୋକ ତାଳି ମାରନ୍ତି, ଯେତେବେଳେ ମୋତେ ଲାଗେ ଗୋଟେ ଛୋଟ ଜାଗାର ପୁରସ୍କାର, ଗୋଟେ ବଡ଼ ଜାଗାର ପୁରସ୍କାର, ଛୋଟ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ, ସବୁ ଏକା। ପୁରସ୍କାରର ଅର୍ଥ ହେଲା ଆପଣଙ୍କୁ କିଛି ପାଠକ ତାଙ୍କର ସ୍ୱୀକୃତି ଦେଉଛନ୍ତି। ପୁରସ୍କାରର ଅର୍ଥ ହେଲା କିଛି ମଣିଷ ଆପଣଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଡାକିଛନ୍ତି। ତ ସେଥିପାଇଁ ଯେତେବେଳେ ତାଳି ବାଜୁଥାଏ, ମୁଁ ଯେତେବେଳେ ନେବା ପାଇଁ ଯାଉଥାଏ, ଯେତେବେଳେ ସେମାନେ ମୋ ହାତକୁ ବଢ଼ାନ୍ତି, ମୋତେ ଲାଗେ ଯେ ମୋର ଦାୟିତ୍ୱ ଆଉ ଟିକେ ବଢ଼ିଗଲା। ମୁଁ ପ୍ରତି ରାତିରେ ଭାବେ, କାଲି ସକାଳକୁ ମୁଁ ଆଉ ଟିକେ ଭଲ ମଣିଷ ହେଇଥାଏ, କାଲି ସକାଳକୁ ମୁଁ ଆଉ ଟିକେ ଭଲ ଲେଖିପାରୁଥାଏ। ଏଇ ଦୁଇଟା କଥା ମୁଁ ସବୁବେଳେ ଭାବେ ରାତିରେ ଯେ ମୁଁ ମୋର ଶେଷ ନିଶ୍ୱାସ ଯାଏ ମୋ ହାତରେ କଲମ ଥାଉ, ମନରେ କଳ୍ପନା ଥାଉ, ଆଉ ମଣିଷର ମନକୁ ଚିହ୍ନିବା ପାଇଁ ମୋତେ ଈଶ୍ୱର ଶକ୍ତି ଦେଇଥାନ୍ତୁ।
ମୋର ସବୁବେଳେ ସେଇ ପ୍ରାର୍ଥନା ଥାଏ।
ନିହାତି, ଆମର ବି ସବୁବେଳେ ସେଇ ଅନୁରୋଧ ରହିବ ଆପଣଙ୍କ ପାଖରେ କି ସବୁବେଳେ ଆପଣଙ୍କ ହାତରେ କଲମ ଥାଉ, ଏମିତି ପାଠକ ପାଠିକାମାନଙ୍କୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଗଳ୍ପ ଏବଂ ଉପନ୍ୟାସ ଭେଟି ଦିଅନ୍ତୁ। ତ ଏବେ କ'ଣ ଗଳ୍ପ ହଉ ବା ଉପନ୍ୟାସ ପ୍ରକାଶ ହେବାକୁ ଯାଉଛି ଆପଣଙ୍କର?
ନା, ମୁଁ ଏବେ ପ୍ରକୃତରେ କହିବା ପାଇଁ ଗଲେ ମୁଁ ଟିକେ ମୋର ମାର୍ଚ୍ଚ ଫେବୃଆରୀ କଥାରେ ଗୋଟେ ଗପ ବାହାରିଥିଲା ଫେରିବାଲାର ଦେଶ ବୋଲି। ଆଉ ସେଇଟା ବର୍ତ୍ତମାନ ଯେମିତି ଯେଉଁ ବାଂଲାଦେଶରେ ଅସୁବିଧା ହେବା ହେତୁ ଆମ ଦେଶରେ ଯେଉଁ ଅସୁବିଧା ହେଲା, ଲୋକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଥିଲା, ସେଇ ଉପରେ ଥିଲା। ଆଉ ମୁଁ ଏବେ ପ୍ରକୃତରେ ଭାବୁଛି ଯେ ମୁଁ ଗୋଟେ ଉପନ୍ୟାସ ଗୋଟେ ଆରମ୍ଭ କରିଛି ଲେଖିବା ପାଇଁ। ବହୁତ ଦିନ ହେଲା ଉପନ୍ୟାସ ଲେଖିନି। ବହୁତ ପାଠକ କହିଲେ ଆପଣ ଉପନ୍ୟାସ ଲେଖନ୍ତୁ, ତ ଗୋଟେ ଉପନ୍ୟାସ ଆରମ୍ଭ କରିଛି, ଯାହା ଗୋଟେ ସାମାଜିକ ଉପନ୍ୟାସ। ବିଭିନ୍ନ ପ୍ରକାର ଆମ ଏଇ ସମୟରେ, ଆଜିର ସମୟରେ ଆମେ ଚାରିପଟେ ଯେଉଁ ସାମାଜିକ ଅସୁବିଧା ଦେଖୁଛେ, ତାକୁ ନେଇ ଉପନ୍ୟାସ। ତା ପୂର୍ବରୁ ମୁଁ ଗୋଟେ କଥା କହିଦିଏ, ମୁଁ ଇଲିଆନା ଚିତାରିସ୍ତି ଯେଉଁ ଓଡ଼ିଶୀ ନୃତ୍ୟ ବିଶେଷଜ୍ଞ, ତାଙ୍କର ଆତ୍ମଜୀବନୀଟାକୁ କରିଛି, ଓଡ଼ିଆରେ ଅନୁବାଦ କରିଥିଲି। ଏବେ ନିକଟରେ ସେଇଟା ପ୍ରକାଶିତ ହୋଇଛି। ସେଇଟା ଗୋଟେ ବହୁତ ଭଲ ବହି ଏବଂ ସେଇ ବହିଟାର ପ୍ରଭାବ ମୋ ଉପରେ ବହୁତ ଅଧିକା ପଡ଼ିଲା। ଯେହେତୁ ଟିକେ ବେଶୀ ଦିନ ଲାଗିଲା ତାଙ୍କ ଜୀବନୀକୁ ଅନୁବାଦ କରିବା ପାଇଁ, ମୁଁ ଦେଖିଲି ଯେ ଜଣେ ଲୋକ ବାହାରୁ ଆସିକିରି କେତେ କଷ୍ଟ ସହିକିରି ଓଡ଼ିଶା ପାଇଁ କାମ କରୁଛନ୍ତି। ତେଣୁ ମୋତେ ସେ ବହିଟା ମୋତେ ଟିକେ ପ୍ରେରଣା ଦେଲା ଯେ ଆମେ ବି ଟିକେ ସେମିତି କାମ କିଛି କରିବା ଓଡ଼ିଶା ପାଇଁ ବା ଓଡ଼ିଆ ଭାଷା ପାଇଁ। ତ ମୁଁ ସେଇ ଉପରେ ଗୋଟେ ଉପନ୍ୟାସ ଲେଖୁଛି ଏବେ।
ଆଚ୍ଛା, ଏମିତି କହିଲେ ଓଡ଼ିଆ ଭାଷାକୁ ନେଇକି ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି କି ଆଗକୁ ନେବାକୁ। ତ ସାହିତ୍ୟର କିଛି ପରିବର୍ତ୍ତନ ହେଇଛି, ସାହିତ୍ୟର ପରିଭାଷା ବଦଳିଛି? ଯେତେବେଳେ ଆପଣ ଯେମିତି ଯେଉଁ ଟାଇମ୍ରେ ପଢ଼ୁଥିଲେ, ବହି ଲେଖୁଥିଲେ ବା ସେଇ ଟାଇମ୍ରେ ଯେଉଁ ଗଳ୍ପ ପ୍ରକାଶ ପାଉଥିଲା, ଯେତେବେଳେ ଏବେ ବି ଯଦି ଅନେକ ଯୁବ କବି ଅଛନ୍ତି ଯେଉଁମାନେ ଲେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଲେଖା ପ୍ରକାଶ ପାଉଛି।
ଓଡ଼ିଆ ସାହିତ୍ୟରେ ଆଜି ଗୋଟେ ବହୁତ ଭଲ ସମୟ। ସାହିତ୍ୟ ହେଉଛି ସମୟ ସହିତ ସମାନ୍ତରାଳ ଭାବେ ଆଗକୁ ଯାଏ। ସାହିତ୍ୟ ଗୋଟେ ଜାଗାରେ ଅଟକି ରହିଲେ ସେଠି ସେଇ ସାହିତ୍ୟର କେବେ ଉନ୍ନତି ବା ବିକାଶ ହେଇପାରେ ନା। ଆମେ ଯେମିତି ଦେଖୁଛେ, ଆମ ସମୟଠୁ ତମ ସମୟ କେତେ ଫରକ ଯେ ଆଜି ଝିଅମାନେ ନିଜ ଇଚ୍ଛା ଯାହା ସେଇ କଥା କହିପାରୁଛନ୍ତି। ଆଜି ପିଲାମାନେ, ତରୁଣ ଆଉ ତରୁଣୀମାନଙ୍କ ପାଖରେ ବହୁତ ପ୍ରକାର ବିକଳ୍ପ ଅଛି। ସାହିତ୍ୟ ଗୋଟେ ପ୍ରକାର ଏକୁଟିଆ ଖାଲି ମନବୋଧ କରିବା ପାଇଁ ବିକଳ୍ପ ନୁହେଁ ବା ସମୟ କାଟିବାର ବିକଳ୍ପ ନୁହେଁ, ବା ବୁଦ୍ଧି ବା ବୁଦ୍ଧିଜୀବୀମାନଙ୍କର ବି ଗୋଟେ ନିର୍ଦ୍ଦିଷ୍ଟ ଫୋକସ୍ ଆଉ ସାହିତ୍ୟ ଉପରେ ରହିବା ହୁଏତ ଟିକେ କମିଗଲାଣି, କାହିଁକି ନା ସମୟ ବଦଳିଛି ଏବଂ ତା ସହିତ ବହୁତ ପ୍ରକାର ବିକଳ୍ପ ପାଖରେ ଅଛି। ଯେତେବେଳେ ଚାଟ୍ ଜିପିଟି ଆସିଗଲାଣି, ଯେତେବେଳେ ଏଆଇ ଆସିଗଲାଣି, ସେତେବେଳେ ଆମେ ପିଲାମାନେ ଇଣ୍ଟରନେଟ୍ରେ ଅଧିକା ସମୟ ଦେଉଛନ୍ତି, ଆହୁରି ବିଦେଶର ବହୁତ ପ୍ରକାର ସାହିତ୍ୟ ପଢ଼ିପାରୁଛନ୍ତି। ସାହିତ୍ୟ ତେଣୁ ବଦଳିବ ନିଶ୍ଚୟ। ବଦଳିବାଟା ହେଉଛି ଏକମାତ୍ର ସ୍ଥିର କଥା। ସୋସିଓଲୋଜି କହେ, "Change is the only constant thing." ତ ବଦଳିବ ନିଶ୍ଚୟ। ସେତେବେଳେ ସମୟ ଯାହା ଥିଲା, ଆଜିର ସମୟର ଯେଉଁ ସମସ୍ୟା ତାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଆଜି ସୋସିଆଲ ମିଡ଼ିଆ ଆସିଛି, ବହୁତ ଜଣ ତାଙ୍କର ମନରେ ଯାହା ଆସୁଛି ତାକୁ ଅଭିବ୍ୟକ୍ତ କରିବାର ସୁବିଧା ପାଇଛନ୍ତି। ସେଥିପାଇଁ ବହୁତ କବିତା ଲେଖା ହେଉଛି, ବହୁତ ଗପ ଲେଖା ହେଉଛି। ଓଡ଼ିଆ ସାହିତ୍ୟରେ ବି ବହୁତ ଭଲ କଥା ଲେଖା ହେଉଛି ଏବେ, ଗୁଣାତ୍ମକ ଭାବରେ ଏବଂ ସଂଖ୍ୟାତ୍ମକ ଭାବରେ ଉଭୟ ଦୃଷ୍ଟିରୁ ଏବେ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବହୁତ ଭଲ ସମୟ ବୋଲି ମୁଁ ବିଶ୍ୱାସ କରେ।
କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ପାଠକ ପାଠିକାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଉ ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ଏବେ ବୋଧେ ହୁଏତ ସେ ସାହିତ୍ୟକୁ ଭଲ ପାଇବା ନେଇ ଲେଖୁଛନ୍ତି କିଛି କଥା, ଯଦି କି ସୋସିଆଲ ମିଡ଼ିଆର କଥା କୁହନ୍ତୁ ବା ଅଲଗା ବହୁତ ସାରା ପ୍ଲାଟଫର୍ମରେ ଯେଉଁମାନେ ଲେଖିବା ପାଇଁ ଆରମ୍ଭ କରିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସ୍ୱତନ୍ତ୍ର ଭାବେ କିଛି ବାର୍ତ୍ତା ଫାର୍ତ୍ତା ଦେବାରେ ବିଶ୍ୱାସ କରେନି, କିନ୍ତୁ ମୁଁ କହିବି ଯେ ଓଡ଼ିଆ ସାହିତ୍ୟର ଗପ ଆଉ ଉପନ୍ୟାସର ପରମ୍ପରାଟା ବହୁତ ସମୃଦ୍ଧ। ଯେଉଁମାନେ ଲେଖାଲେଖି କ୍ଷେତ୍ରକୁ ଆସୁଛନ୍ତି, ସେମାନେ ଟିକେ ସେଟା ପଢ଼ନ୍ତୁ। ଯେହେତୁ ଆମ ପିଲାମାନେ ଆଜିକାଲି ପ୍ରାୟ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ିଲେ, ତେଣୁ ସେମାନେ ସେଇଟା ପଢ଼ିବାର ସୁଯୋଗ ପାଉନାହାନ୍ତି। ଓଡ଼ିଆ ସାହିତ୍ୟର ଯେଉଁ ଗଳ୍ପ, ଉପନ୍ୟାସ, କବିତା, ଆଲୋଚନା ରହିଛି, ଆଗରୁ ଯାହା ଲେଖା ହେଇଯାଇଛି, ତାକୁ ଟିକେ ସେମାନେ ପଢ଼ନ୍ତୁ। ପଢ଼ାପଢ଼ି କଲେ ସାହିତ୍ୟରେ ବେଶୀ ଦିନ ରହିବାଟା ସହଜ ହୁଏ।
ନିହାତି ଆମେ ଚାହିଁବୁ ସବୁବେଳେ ଆପଣ ଏମିତି ସୁନ୍ଦର ସୁନ୍ଦର ଗଳ୍ପ, ଉପନ୍ୟାସ, ଏକାଙ୍କିକା ସବୁବେଳେ ଆମ ଦର୍ଶକମାନଙ୍କୁ, ପାଠକ ପାଠୀମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଏମବିସି ଟିଭିକୁ, ବହୁତ ଧନ୍ୟବାଦ ମାମା ତମକୁ। ମୋତେ ବି ବହୁତ ଭଲ ଲାଗିଲା କଥାବାର୍ତ୍ତା କରି। କେତେବେଳେ ସମୟ ଚାଲିଗଲା ଜଣା ପଡ଼ିଲାନି, ଯେମିତି ବହୁତ ଛୋଟ ସମୟ କଥା ହେଲେ ସେମିତି ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନ୍ତରଙ୍ଗ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ତରଙ୍ଗର ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।